ପାଇପ୍ ପାଣି ଯୋଗାଣର ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଙ୍ଗ ଗଣ୍ଠିବେଡ଼ ଶକ୍ତିପୀଠ ଅର୍ଥାତ୍ ମା ଚଣ୍ଡୀଙ୍କ ପୀଠରେ ପାଇପ୍ ଦ୍ୱାରା ପରିସରର ବିଭିନ୍ନ ସ୍ଥାନକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବୋରିଂ ଆରମ୍ଭ ହୋଇଛି। ସୋଲାର ଦ୍ୱାରା ହତାବନ୍ଧି ପାଖେ ପାଖେ ପାଇପ୍ ଯୋଗେ ପ୍ରତ୍ୟେକ ସ୍ଥାନକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ 24/1/2023 ମଙ୍ଗଳବାର ଶୁଭ ପୂଜନ ପରେ ବୋରିଂ ଆରମ୍ଭ ହୋଇଛି। ଏଥିପାଇଁ ଯାହା ଅର୍ଥରାଶି ଖର୍ଚ୍ଚ ହେବ ତାହା ସରକାର ବହନ କରିବେ ବୋଲି ଟ୍ରଷ୍ଟ ପ୍ରକାଶ କରିଛି। ଏହି ଶୁଭ ପୂଜନ ବେଳେ ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ଦାସ, ଲକ୍ଷ୍ମୀଧର ଦାସ, ସଞ୍ଜୟ ତିଆଡ଼ି, ସମିତି ସଭ୍ୟ ନାରାୟଣ ଦାସ, ରତ୍ନାକର ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ଇତି ପ୍ରଭା ମହାପାତ୍ର, ବେଣୁଧର ତିଆଡ଼ି, ଅନନ୍ତ ପଣ୍ଡା ଓ ଭଗବାନ ସାହୁଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଟ୍ରଷ୍ଟି ନଡ଼ିଆ ପିଟି ଶୁଭ ଉଦ୍ଘାଟନ କରିବା ପରେ ଶକ୍ତିପୀଠର ଉନ୍ନତି ପାଇଁ ସମସ୍ତ ଖୁସି ଅନୁଭବ କରିଥିଲେ।
ମତେ କହିଥିଲେ ମୁଁ ସେ ନନ୍ଦୀଘୋଷ ଟିଭି ଡାକି ଦେଇଥାନ୍ତି ନା।
ଫଟୋ ଦିଟା ଖଣ୍ଡେ ଉଠେଇ ଦେ, ଭିଡ଼ିଓ ଥାଉ, ଭିଡ଼ିଓ ଛୋଟିଆଟା କର, ଭିଡ଼ିଓ ଛୋଟିଆଟା କରିଦେ।
ମୁଁ କହିଲି ଭଣଜା ଅଛି ନନ୍ଦୀଘୋଷ ଅବିନାଶ ମହାପାତ୍ର, ଡାକି ଦେଇଥାନ୍ତେ, ଆସି ଫଟୋ ଉଠେଇକି ଯାଇକି ପେପର ଦିଆ ହେଇଥାନ୍ତା।
ବଡ ଭିଡିଓ କରୁନା।
ହେଇଗଲା। ଆଉ ଟିକେ ଭୋଗ କରୁଛ ନା, ଦେଇଦେଲନି।
ଫଟୋ ଦି ଚାରିଟା ଉଠେଇ ଦେ, ଭିଡ଼ିଓଟା ସେତିକି ଥାଉ।
କରିଦେଉଛି ଆଉ ହନୁମାନ ପାର କରିକି ଦଉଛି, ହନୁମାନ ପାର ଦଉଛି, ହନୁମାନ ପାର କରିଦେଇକି ଦଉଛି।
ଷ୍ଟାର୍ଟ କର।
ଯା ଯା, ଟିକେ ମଥର ମାରିଦିଅ, ଯା ମଥର
ନେ ନିଅ ନିଅ ନିଅ।
ଆରେ ଛୋଟିଆ ଭିଡ଼ିଓଟା କର, ଛୋଟିଆଟା ଏତେ ବଡ କଣ, ଛୋଟିଆ ଭିଡ଼ିଓଟା କରି ଫଟୋ ଦିଟା ଉଠେଇ ଦେ।
ମାରିଦିଅ। ଆଉ ଦିଟା ନଡ଼ିଆ ରହିଲାନି।
ଫଟୋ ଉଠେଇବା।
ମିସ୍ତ୍ରୀ ଦେଇଦେ ସେ ଦିଟା, ସେଇ ମିସ୍ତ୍ରୀ ଦେଇଦେ ସେ ଦିଟା।
ଆରେ ସେ କାଢିଦେବ ତ, ସେ କାଢିଦେବ, ଦେଇଦେବ ସେମିତି। ସେ ସାଙ୍ଗେ କାଢିଦେବ ଯା।
ଏଇଟା ନେ, ତୋ ଦକ୍ଷିଣା ନେ। ଗୋଟେ ଆସୁଛୁ, ଗୋଟେ ଫାଷ୍ଟ ମଥର ମାରିଦେ ଯା।
ଏ ମ୍ୟାଡ଼ାମ ନା ଖାଇଦେବି।
ଆରେ ସେତିକି ଭିଡ଼ିଓଟା ଥାଉ, ଭିଡ଼ିଓଟା ଛୋଟିଆଟା କରିଦେ।
ସେ ଗଣେଶ ଗଣେଶ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।